ଥମୁନି ନାବାଳିକାଙ୍କ ପ୍ରତି ଅତ୍ୟାଚାର ଓ ଅପରାଧ। ପ୍ରତିଦିନ ରାଜ୍ୟର କେଉଁଠି ନା କେଉଁଠି ଜହ୍ଲାଦଙ୍କ ଲୋଲୁପ ଦୃଷ୍ଟିର ଶିକାର ହେଉଛନ୍ତି ନିରୀହ ନିଷ୍ପାପ ଶିଶୁକନ୍ୟା। 2 ଦିନ ତଳେ ଖୋର୍ଦ୍ଧା ଜଟଣୀରେ 6 ବର୍ଷର ଶିଶୁକୁ ଦୁଷ୍କର୍ମ ଓ ପରେ ହତ୍ୟା ଘଟଣାକୁ 48 ଘଣ୍ଟା ନ ପୂରୁଣୁ ଗଞ୍ଜାମ ବୁଗୁଡ଼ାରେ ପୁଣି ଜଣେ 4 ବର୍ଷର ଛାତ୍ରୀକୁ ପଡ଼ୋଶୀ ଦୁଷ୍କର୍ମ କରିବା ଭଳି ଲଜ୍ଜା ଘଟଣା ସାମ୍ନାକୁ ଆସିଛି।
ଗଞ୍ଜାମ ବୁଗୁଡ଼ାରେ ଲଜ୍ଜା। ପଡ଼ୋଶୀ ଯୁବକର ବିଶ୍ୱାସଘାତକତା ଓ ପାଶବିକ ଅତ୍ୟାଚାରର ଶିକାର ହେଲା ଆଉ ଜଣେ ନିରୀହ ଶିଶୁକନ୍ୟା। ଖୋର୍ଦ୍ଧା ଜଟଣୀରେ 6 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାର 48 ଘଣ୍ଟା ନ ପୂରୁଣୁ ନର ମାଂସଲୋଭୀ ପିଶାଚ ହାବୁଡ଼ରେ ପଡ଼ିଛି ଆଉ ଜଣେ କୋମଳମତୀ ଶିଶୁ। ବୁଗୁଡ଼ା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ 11 ତାରିଖ ସନ୍ଧ୍ୟାରେ ଗାଁରେ ଦଣ୍ଡନାଚର ସୁଯୋଗ ଦେଇ ପଡ଼ୋଶୀ ଘରର 4 ବର୍ଷ ନିଷ୍ପାପ ଶିଶୁକନ୍ୟାକୁ ଲୋଭ ଦେଖାଇ ନିଜ ଘରକୁ ଡାକି ନେଇଥିଲା ଅଭିଯୁକ୍ତ ଜଗଦୀଶ ସାହୁ। ଦୁଷ୍କର୍ମ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ହେଲେ ଆଜି ବୁଗୁଡ଼ା ଥାନାରେ ଏତଲା ଦେଇଛନ୍ତି ପୀଡ଼ିତାର ପରିବାର ଲୋକେ।
ତାଙ୍କ ପାଇଁ ତାଙ୍କ ଭିତରେ କମ୍ପ୍ରମାଇଜ ପାଇଁ ରଖିଥିଲେ, ଯୋଉଠୁ ନ ହେଇପାରିଲା। କିନ୍ତୁ ଯେହେତୁ ସେ ଗୋଟେ ରିପୋର୍ଟ କରୁଛି, ଆମେ ତ କେସ୍ କରିବା ନା।
ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ଲାଗି ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି ପୋଲିସ। ଏଣେ ଅଭିଯୁକ୍ତକୁ ଧରିବା ପାଇଁ ଆରମ୍ଭ କରିଛି ତନାଘନା। ଏପଟେ 2 ଦିନ ତଳେ ଖୋର୍ଦ୍ଧା ଜଟଣୀରେ ଘଟିଥିବା ନାବାଳିକା ଦୁଷ୍କର୍ମ ଓ ହତ୍ୟାକୁ ରେଡ୍ ଫ୍ଲାଗ ମାମଲା ଅନ୍ତର୍ଭୁକ୍ତ କରିଥିବା ସୂଚନା ଦେଇଛି କମିଶନରେଟ୍ ପୋଲିସ। ଏ ଘଟଣାରେ ଅଭିଯୁକ୍ତ ବର୍ବରତାର ସବୁ ସୀମା ଟପିଯାଇଥିବାରୁ ତାକୁ ଯେପରି ଖୁବ୍ ଶୀଘ୍ର କଡ଼ାରୁ କଡ଼ା ସଜା ମିଳିବ, ସେ ନେଇ ପୋଲିସ ସବୁ ପ୍ରକାର ଉଦ୍ୟମ କରିବ ବୋଲି କହିଛନ୍ତି ପୋଲିସ କମିଶନର।
ଏଇଟା ଗୋଟେ ରେଡ୍ ଫ୍ଲାଗ କେସ୍। ନିଶ୍ଚିତ ଭାବରେ ଏଇ ଯେଉଁ ଇନଭେଷ୍ଟିଗେସନକୁ ବହୁତ ଶୀଘ୍ର ତ୍ୱରାନ୍ୱିତ କରିକି ସାରିବୁ। ମ୍ୟାକ୍ସିମମ୍ ଯେଉଁ ପନିଶମେଣ୍ଟ ଅଛି ଆକ୍ୟୁଜ୍ଡକୁ ମିଳୁ ଏଇ ଯେଉଁ କେସ୍ରେ, ସେଇ ହିସାବରେ ଆମର ଇନଭେଷ୍ଟିଗେସନ ଚାଲୁ।
ଏବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଲଗାତାର ଭାବେ କୋମଳମତୀ ଶିଶୁଙ୍କ ବିରୁଦ୍ଧରେ କାହିଁକି ବଢୁଛି ଏଭଳି ଅପରାଧ? ଗାଁ ଗାଁରେ ମଦର ବନ୍ୟା ଓ ସହଜରେ ମିଳୁଥିବା ମୋବାଇଲ ପର୍ଣ୍ଣୋଗ୍ରାଫି ହିଁ ଏଭଳି ଅପରାଧ ବଢ଼ାଇଥିବା ପଛର ପ୍ରମୁଖ କାରଣ ବୋଲି ମତ ରଖିଛନ୍ତି ସାମାଜିକ କର୍ମୀ।
ଶିଶୁମାନଙ୍କ ଉପରେ ହେଇଥିବା ଅପରାଧଟା ଦିନକୁ ଦିନ ବଢ଼ି ଚାଲିଛି। ପ୍ରତି ଗାଁରେ ଯେତେବେଳେ ମଦ ଦୋକାନ ଖୋଲିବ, ମୋବାଇଲ ଫୋନରେ ସେମାନେ ସବୁ ପର୍ଣ୍ଣୋଗ୍ରାଫି ଦେଖିବାକୁ ପାଇବେ। ସେ ଯେଉଁଠି ତାଙ୍କର ବନ୍ଧୁଙ୍କର ଝିଅ ହେଉ କିମ୍ବା ପଡ଼ିଶା ଘରର ହେଉ କିମ୍ବା ନିଜ ଘରର ଝିଅ ହେଉ, ଯେତେବେଳେ ବି ଯେଉଁ ଅପରାଧୀମାନେ ଅଛନ୍ତି ତାଙ୍କୁ ପାଉଛନ୍ତି, ସେମାନେ ଏଇ ପ୍ରକାରର ଦୁରାଚରଣ କରୁଛନ୍ତି ଏବଂ ତାକୁ ନିର୍ଯାତନା ଦେଉଛନ୍ତି, ବେଳେବେଳେ ମାରି ବି ଦେଉଛନ୍ତି।
ଛତ୍ରପୁରରୁ ଆଲୋକ ଗୌଡ଼ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।